ମୁଁ ଆଜି ଏଇଠି ଆସିଛି ପଖାଳ ଦିବସ ସେଲିବ୍ରେଟ୍ କରିବା ପାଇଁ। ଆଉ ଯେମିତି ଆପଣମାନେ ସବୁ ଜାଣିଛନ୍ତି କି ପଖାଳ ଓଡ଼ିଶାର ସବୁଠୁ ବିଶିଷ୍ଟ ଖାଇବା, ଆଉ ସମସ୍ତେ ଭଲ ପାଆନ୍ତି ସେଇଟାକୁ ଖାଇବା ପାଇଁ। ଆଉ ମୋର ବି ଏଇଟା ଲାଇକ୍ ପର୍ସନାଲ ଫେଭରେଟ୍, ମୁଁ ଏଇଟା ଖାଇବାକୁ ଭଲ ପାଏ। ଆଉ ଏଇଠି ଆମେ ଏମ୍ପାୟାର ହୋଟେଲରେ ଆସିଛୁ ଆଉ ବହୁତ ଏନ୍ଜୟ କରୁଛୁ, ଭଲ ଲାଗୁଛି ଖାଇବା ସବୁ। ପଖାଳ ଅଛି ଏଠି, ଆଳୁ ଭର୍ତ୍ତା ଅଛି, ଆଉ ଏଇଠି ଛୁଇଁ ଆଳୁ ଭଜା ଅଛି, ତାପରେ ଶାଗ ଅଛି, ତାପରେ ବଡ଼ି ଚୁରା ଅଛି ଏଠି ୱିଥ୍ ପଖାଳ। ନନଭେଜରେ ମାଛ, ଚିଙ୍ଗୁଡ଼ି ଦୁଇଟା। ମୁଁ ତ ଭେଜିଟେରିଆନ୍, ମୁଁ ଖାଏନି ନନଭେଜ, ତ ଭେଜ। ୟେସ୍।
ହାତରେ ଖାଉଛନ୍ତି ନା ଚାମଚରେ ଖାଉଛନ୍ତି?
ଆକ୍ଚୁଆଲି ମୁଁ ନେଲ୍ସ ଲଗେଇଥିଲି, ତ ସେଥିପାଇଁ ମୁଁ ଚାମଚରେ ଖାଇଲି। ଘରେ ମୁଁ ପୁରା ପିଓର ହାତରେ ଖାଏ। ହଁ, ପଖାଳ ଖାଏ। ହଁ, ମାମା ବନାନ୍ତି, ପଖାଳ ଖାଏ। ହଁ, ଘରେ।
ଘର ପଖାଳ ଆଉ ରେଷ୍ଟୁରାଣ୍ଟ ପଖାଳ ଭିତରେ କଣ?
ଟିକେ ଡିଫରେନ୍ସ ଅଛି। ବାକି ଟୁ ବି ଅନେଷ୍ଟ, ମୋତେ ଘର ପଖାଳ ବେଶୀ ଭଲ ଲାଗେ, ବଟ୍ ଏଇଠି ଯେହେତୁ ଲାଇକ୍ ଆମେ ସେଲିବ୍ରେଟ୍ କରିବାକୁ ଆସିଛୁ, ତ ଏଇଟା ବି ବହୁତ ଭଲ ଲାଗୁଛି। Like I like it.
As a Odia ମୁଁ କହିବି ପଖାଳ ହେଉଛି ଆମର କମ୍ଫର୍ଟ ଫୁଡ୍ ଆଣ୍ଡ ଘରୁ ବାହାରେ ରହିବାର ସବୁଠାରୁ ନେଗେଟିଭ୍ ଜିନିଷ ହେଉଛି ଆମେ ପଖାଳକୁ ବହୁତ ମିସ୍ କରୁଛୁ। ଘରେ ଥିଲାବେଳେ ଆମେ ଡେଲି ପଖାଳ ଖାଉ ଆଉ ଘରେ ଘର ପଖାଳ ଆଉ ଏଇଠି ପଖାଳର ବହୁତ ଡିଫରେନ୍ସ ଅଛି, ବଟ୍ ଏଇଟା ବି ଖାଇକି ବହୁତ ଭଲ ଲାଗୁଛି ଆମକୁ। ଆଉ ପଖାଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଆମେ ଏଇଠି ସେଇଟା ସେଲିବ୍ରେଟ୍ କରିବା ପାଇଁ ଆସିଛୁ ସମସ୍ତେ ଆଉ ଆମେ ବହୁତ ଏନ୍ଜୟ କରୁଛୁ। ପଖାଳରେ ଏଇଟା କଲରା ଭଜା, ବଢ଼ି ଚୁରା, ବାଇଗଣ ଭଜା ଆଉ ଆଳୁ ଭଜା, ଚିଙ୍ଗୁଡ଼ି, ଏଇଟା ଟମାଟୋ ଚକଟା ଆଉ ଏଇଟା କ'ଣ ମୁଁ ଜାଣିନି, ଏଇଟା ଆମ୍ବ ଚଟଣି। ପଖାଳରେ ପଡ଼ିଛି ଧଣିଆ, ନାଇଁ, ଭୃସଙ୍ଗ ପତ୍ର, ସେ ଛୁଙ୍କ ଦିଆଯାଇଛି। ହଁ, ଆଉ ମୁଁ ନେଲ୍ସ ଲଗେଇଛି ବୋଲି ହାତରେ ଖାଇପାରୁନଥିଲି, କିନ୍ତୁ ଆମେ ଘରେ ହାତରେ ହିଁ ଖାଉ।